ନମସ୍କାର, ଶୁଭ ସକାଳ। ଆଜି 19 ଏପ୍ରିଲ ବୁଧବାର। ଆଜି ସକାଳର ଦେଶ ବିଦେଶର ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ରାଜ୍ୟରେ ଗଠନ ହେବ ବାଣିଜ୍ୟ ପରିଷଦ, 25 ଲକ୍ଷ କ୍ଷୁଦ୍ର ବ୍ୟବସାୟୀ ହେବେ ଉପକୃତ। ରାଜ୍ୟର ଗରିବ ଓ ମଧ୍ୟବିତ୍ତ ଶ୍ରେଣୀ ଲୋକଙ୍କ ଜୀବନ ଧାରଣର ମାନରେ ଉନ୍ନତି ଆଣିବା ସକାଶେ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷିଠାରୁ ଆରମ୍ଭ କରି ପର୍ଯ୍ୟଟନ କ୍ଷେତ୍ରରେ 5T ଏବଂ ଉପକ୍ରମର ଅନୁପାଳନ କରାଯାଉଛି। ତେବେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସ୍ମାର୍ଟ ପାଇକାରୀ ବଜାର ଖୋଲିବା ପାଇଁ ସରକାରଙ୍କ ପକ୍ଷରୁ ବିଚାର କରାଯାଉଛି। ସୂଚନା ଅନୁସାରେ ରାଜ୍ୟ ସରକାର କ୍ଷୁଦ୍ର ବ୍ୟବସାୟୀଙ୍କ ଠାରୁ ବା ପାଇଁ ବାଣିଜ୍ୟ ପରିଷଦ ବା ଟ୍ରେଡ୍ ବୋର୍ଡ ଗଠନ କରିବାକୁ ଚାହୁଁଛନ୍ତି। ରାଜ୍ୟର ପ୍ରଥମ ଥର ପାଇଁ ବାଣିଜ୍ୟ ପରିଷଦ ଗଠନ ହେବାକୁ ଯାଉଥିବା ବେଳେ ଏହା କାର୍ଯ୍ୟକାରୀ ହେଲେ ରାଜ୍ୟରେ ପାଖାପାଖି 25 ଲକ୍ଷ କ୍ଷୁଦ୍ର ବ୍ୟବସାୟୀ ଉପକୃତ ହୋଇପାରିବେ। ସେମାନଙ୍କର ବିଭିନ୍ନ ସମସ୍ୟା ଅତି ସହଜରେ ଓ ଯଥାଶୀଘ୍ର ସମାଧାନ ହୋଇପାରିବ ବୋଲି କୁହାଯାଉଛି। ଏହା ସହିତ କ୍ଷୁଦ୍ର ବ୍ୟବସାୟୀ ଉପରେ ନିର୍ଭର କରି ପରିବାର ଚଳାଉଥିବା ଗରିବ ଶ୍ରେଣୀର ଲୋକମାନେ ନିଜର ଦାବି ଓ ସମସ୍ୟା ସିଧାସଳଖ ସରକାରଙ୍କୁ ଜଣାଇପାରିବେ ବୋଲି କୁହାଯାଉଛି। ଓଡ଼ିଶା ଲୋକସେବା ଆୟୋଗରେ ବାହାରିଲା ଚାକିରି, ଗ୍ରାଜୁଏଟ୍ ଓ ପିଜି ପ୍ରାର୍ଥୀଙ୍କ ପାଇଁ ବଡ଼ ସୁଯୋଗ। ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖୁସି ଖବର। ଓଡ଼ିଶା ସରକାରଙ୍କ ତରଫରୁ ଏକ ଭଲ ନିଯୁକ୍ତି ସୁଯୋଗ ଆସିଛି। ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ବାହାରିଛି। ଓଡ଼ିଶା ବୈଷୟିକ ଶିକ୍ଷା ବା ତାଲିମ ସେବା ଗ୍ରୁପ ବି ପରୀକ୍ଷା 2023 ଅଧୀନରେ ପ୍ରାର୍ଥୀଙ୍କୁ ଅଧ୍ୟାପକ ଭାବେ ନିଯୁକ୍ତି ମିଳିବ। ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆସନ୍ତା 26 ତାରିଖରୁ ମେ ମାସ 26 ତାରିଖ ମଧ୍ୟରେ ପ୍ରାର୍ଥୀଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। 2022 ମସିହା ଅଗଷ୍ଟ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 21 ବର୍ଷ ଏବଂ ସର୍ବାଧିକ ବୟସ 38 ବର୍ଷ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ମଧ୍ୟ କରାଯିବ। ଲିଖିତ ପରୀକ୍ଷା 500 ମାର୍କ ରହିଥିବା ବେଳେ ଇଣ୍ଟରଭ୍ୟୁ ପାଇଁ 50 ମାର୍କ ରହିଛି। ଲିଖିତ ପରୀକ୍ଷା ରାଜ୍ୟର ଭୁବନେଶ୍ୱର, କଟକ, ସମ୍ବଲପୁର ଏବଂ ବ୍ରହ୍ମପୁର, ବାଲେଶ୍ୱର ଜୋନ୍ର ବିଭିନ୍ନ କେନ୍ଦ୍ରରେ ଅନୁଷ୍ଠିତ ହେବ। ଚଳିତ ବର୍ଷ ଖରାଛୁଟିରେ ସ୍କୁଲ ପିଲାମାନଙ୍କୁ ଦିଆଯିବ ଅବକାଶକାଳୀନ ଶିକ୍ଷା, ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ପାଠ୍ୟକ୍ରମ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଅବକାଶକାଳୀନ ଶିକ୍ଷା ପ୍ରଦାନ ବ୍ୟବସ୍ଥା କରିଛନ୍ତି। ଆସନ୍ତା ମେ ମାସ 4 ତାରିଖରୁ ସ୍କୁଲଗୁଡ଼ିକରେ ଖରାଛୁଟି ଆରମ୍ଭ ହେବ। ଏହି ସମୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସହିତ ଯୋଡ଼ି ରହିଥିବା ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି କି ଏହି ବ୍ୟବସ୍ଥାରେ ଗୋଟିଏ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ନେଇ ଗ୍ରୁପ ଗଠନ କରାଯିବ। ଜଣେ ଶିକ୍ଷକ ପ୍ରତି ଗ୍ରୁପର ମନିଟରିଂ କରିବେ। ସେମାନେ ଫୋନ୍ ଯୋଗେ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରି ଅବକାଶକାଳୀନ ସିଲାବସ ଅନୁସାରେ ପାଠପଢ଼ାର ତଦାରଖ କରିବେ। ଖରାଛୁଟି ସମୟରେ ଛାତ୍ରଛାତ୍ରୀମାନେ ସମୟର ସଦୁପଯୋଗ କରିବା ସହିତ ବିଦ୍ୟାଳୟ ଶିକ୍ଷା ସହିତ ଯୋଡ଼ି ହୋଇ ରହିବା ଏବଂ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମନ୍ତ୍ରୀ ଦାସ ମଧ୍ୟ କହିଛନ୍ତି। ମୂଲ୍ୟହୀନ ଡିଗ୍ରୀ କାରଣରୁ ଭାରତରେ ବଢ଼ୁଛି ବେରୋଜଗାରୀ, ବିକାଶର ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ପ୍ରଭାବିତ ହେଉଛି ଅର୍ଥନୀତି। ଭାରତରେ 117 ବିଲିୟନ ଡଲାରର ଶିକ୍ଷା ଶିଳ୍ପରେ ବ୍ୟବସାୟ ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ନୂତନ କଲେଜ ସଂଖ୍ୟା ମଧ୍ୟ ଦ୍ରୁତଗତିରେ ବୃଦ୍ଧି ପାଉଛି। ଏହା ସତ୍ତ୍ୱେ ହଜାର ହଜାର ଯୁବକ ଯୁବତୀ ସୀମିତ କିମ୍ବା ବିନା କୌଣସି ଦକ୍ଷତା ସହିତ ସ୍ନାତକ ଡିଗ୍ରୀ ହାସଲ କରୁଛନ୍ତି। ଭାରତର ବର୍ତ୍ତମାନ ବିଶ୍ୱର ଦ୍ରୁତତମ ବିକଶିତ ଦେଶ। ତେଣୁ ବିକାଶର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ଏହି ପରିସ୍ଥିତି ଅର୍ଥନୀତିକୁ ଦୁର୍ବଳ କରୁଛି। ଭାରତରେ ଆଗକୁ ବଢ଼ିବାକୁ ଚାହୁଁଥିବା କିଛି ଯୁବକ ଚାକିରି ପାଇବା ଆଶାରେ 2 କିମ୍ବା 3 ଡିଗ୍ରୀ ମଧ୍ୟ କରୁଛନ୍ତି। ଆଜିକାଲି ଭାରତରେ ଛୋଟ ଆପାର୍ଟମେଣ୍ଟ କିମ୍ବା ବଜାରରେ ଦୋକାନ ଭିତରେ ଚାଲିଥିବା କଲେଜ ପ୍ରତି ଯୁବକମାନେ ଆକର୍ଷିତ ହେଉଛନ୍ତି, କାରଣ ବିନା କ୍ଲାସ ଏବଂ ପଢ଼ାରେ ସେମାନଙ୍କୁ ଡିଗ୍ରୀ ମିଳିଯିବ। ଏହା ସହିତ ସମ୍ପୃକ୍ତ ଅନୁଷ୍ଠାନମାନେ ପାଠ ପଢ଼ା ପରେ ବା ଚାକିରି ଦେବାର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଏଭଳି ଲୋଭନୀୟ ପ୍ରତିଶ୍ରୁତି ଦେଇ ସେମାନେ ରାଜପଥ କଡ଼ରେ ବିଲ୍ ବୋର୍ଡ ମଧ୍ୟ ଲଗାଇ ଦେଉଛନ୍ତି। ସରକାରଙ୍କ ଚିନ୍ତା ବଢ଼ାଇଲା ଡାଲି ଦର, ବିଭିନ୍ନ ସହରରେ 10 ଟଙ୍କାରୁ ଅଧିକ ମୂଲ୍ୟ ବୃଦ୍ଧି। ଦେଶର ଜନତା ଏବେ ଭୀଷଣ ମହଙ୍ଗା ମାଡ଼ ସହୁଛନ୍ତି। ଗତ ଏକ ମାସ ମଧ୍ୟରେ ହରଡ଼ ଡାଲି ମୂଲ୍ୟରେ 10 ଟଙ୍କା ବୃଦ୍ଧି ପାଇଛି। ତେବେ ଡାଲିର ବଢୁଥିବା ଦାମ ଦେଖି ସରକାର ଚିନ୍ତାରେ ପଡ଼ିଯାଇଛନ୍ତି। ଖାଉଟି ମନ୍ତ୍ରାଳୟ ମୁତାବକ ଦିଲ୍ଲୀରେ 15 ମାର୍ଚ୍ଚ ବେଳକୁ ହରଡ଼ ଡାଲିର ଦାମ 110 ଟଙ୍କା ଥିଲା, ଯାହା 17 ଏପ୍ରିଲ ବେଳକୁ ବଢ଼ି 120 ଟଙ୍କା ହୋଇଯାଇଛି। ସେହିପରି 15 ମାର୍ଚ୍ଚକୁ ମୁମ୍ବାଇର ହରଡ଼ ଡାଲିର ଦର 141 ଟଙ୍କା ଥିଲା, ଯାହା ବୃଦ୍ଧି ପାଇ 146 ଟଙ୍କା ହୋଇଯାଇଛି। ବର୍ତ୍ତମାନ ହରଡ଼ ଡାଲିର ସର୍ବାଧିକ ଦର 161 ଟଙ୍କା ରହିଛି। କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ଦେଶର ପ୍ରମୁଖ ଡାଲି ଉତ୍ପାଦନକାରୀ ରାଜ୍ୟ ରହୁଛି। ଚଳିତ ବର୍ଷ କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରେ ବର୍ଷାର ଅଭାବ ଏବଂ ମଧ୍ୟପ୍ରଦେଶରେ ଅସମୟରେ ବର୍ଷା କାରଣରୁ ଉତ୍ପାଦନ ପ୍ରଭାବିତ ହୋଇଛି। ଫସଲ ଉତ୍ପାଦନ ତଥ୍ୟ ଅନୁଯାୟୀ 2020-21ରେ 43 ଲକ୍ଷ ଟନ୍ ଉତ୍ପାଦନ ହୋଇଥିବା ବେଳେ ବର୍ଷ 2021-22ରେ 42 ଲକ୍ଷ ଟନ୍ ଉତ୍ପାଦନ ହୋଇଥିଲା। ତେବେ ଚଳିତ ବର୍ଷ 2022-23ରେ 36 ଲକ୍ଷ ଟନ୍ ଡାଲି ଉତ୍ପାଦନ ହେବାର ଆଶା ରହିଛି। ଖୁସି ଖବର, 2025 ସୁଦ୍ଧା 20% ଇଥାନଲ ମିଶ୍ରିତ ପେଟ୍ରୋଲ ଉପଲବ୍ଧ ହେବ ବୋଲି ସୂଚନା ଦେଲେ ପେଟ୍ରୋଲିୟମ ମନ୍ତ୍ରୀ ବା ହାର୍ଦ୍ଦିକ ସିଂ ପୁରୀ। 2030 ସମୟସୀମା ପୂର୍ବରୁ, ଅର୍ଥାତ୍ ଏହାର 5 ବର୍ଷ ପୂର୍ବରୁ 2025 ସୁଦ୍ଧା ଦେଶରେ 20% ଇଥାନଲ ମିଶ୍ରିତ ପେଟ୍ରୋଲ ଯୋଗାଇବାକୁ ସୂଚନା ଦେଇଛନ୍ତି। ସରକାର ଯେଉଁ ଲକ୍ଷ୍ୟ ରଖିଥିଲେ କି ତାହା ଖୁବ୍ ଶୀଘ୍ର ବାସ୍ତବିକ ରୂପ ନେବ ବୋଲି ସୋମବାର ଦିନ ପେଟ୍ରୋଲିୟମ ମନ୍ତ୍ରୀ ହାର୍ଦ୍ଦିକ ସିଂ ପୁରୀ କହିଛନ୍ତି। ଜୈବ ଇନ୍ଧନ ଉପରେ ଏକ ସମ୍ମିଳନୀକୁ ସମ୍ବୋଧିତ କରି ପୁରୀ କହିଛନ୍ତି ଯେ ଆର୍ଥିକ ବର୍ଷ ସୁଦ୍ଧାର ସରକାର 20% ଇଥାନଲ ମିଶ୍ରିତ ପେଟ୍ରୋଲ ଯୋଗାଇ ପାରିବେ ବୋଲି ସେ ନିଶ୍ଚିତ କରିଛନ୍ତି। ଫେବୃଆରୀରେ ସବୁଜ ଇନ୍ଧନ ବିଷୟରେ ସଚେତନତା ସୃଷ୍ଟି କରିବାକୁ 11ଟି ରାଜ୍ୟର ସିଲେକ୍ଟ ପମ୍ପରେ 20% ଇଥାନଲ ସହିତ ମିଶ୍ରିତ ପେଟ୍ରୋଲ ପ୍ରଚଳନ କରାଯାଇଥିଲା। ବର୍ତ୍ତମାନ ପେଟ୍ରୋଲରେ 10% ଇଥାନଲ ମିଶ୍ରିତ ହୋଇଆସୁଛି। ଏହି ସମୟରେ ପୁରୀ ଆହୁରି କହିଛନ୍ତି କି କାର୍ଯ୍ୟସୂଚୀଠାରୁ 5 ମାସ ପୂର୍ବରୁ ଜୁନ୍ 2022 ସୁଦ୍ଧା ପେଟ୍ରୋଲରେ ଭାରତ 10% ଇଥାନଲ ମିଶ୍ରଣ ହାସଲ କରିଛି। ସୂଚନା ମୁତାବକ, ଆଖୁ ତଥା ଭଙ୍ଗା ଏବଂ ଚାଉଳ ଏବଂ ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟରୁ ବାହାର କରାଯାଇଥିବା ଇଥାନଲକୁ ବ୍ୟବହାର କରି ଭାରତ ବିଦେଶୀ ପରିବହନ ଉପରେ ତାହାର ରାଜ୍ୟ ନିର୍ଭରଶୀଳତା ହ୍ରାସ କରିବ। ଭାରତ ବର୍ତ୍ତମାନ ତୈଳ ଆବଶ୍ୟକତା ପୂରଣ ପାଇଁ 85% ଆମଦାନୀ ଉପରେ ନିର୍ଭରଶୀଳ ରହିଛି। ସରକାରଙ୍କ ବଡ଼ ଆଦେଶ, ପାନ୍ କାର୍ଡ ପାଇଁ ଏବେ ଏହି ଲୋକଙ୍କୁ ଦେବାକୁ ପଡ଼ିବ 10,000 ଟଙ୍କା ଜରିମାନା। ଲୋକମାନଙ୍କୁ ତାଙ୍କ ବ୍ୟବହାର ନିମନ୍ତେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦଲିଲ ଦିଆଯାଉଥାଏ। ଏହି ଡକ୍ୟୁମେଣ୍ଟ ମାଧ୍ୟମରେ ବିଭିନ୍ନ ଜିନିଷ ଏବଂ କାର୍ଯ୍ୟ ସହିତ ହୋଇଥାଏ। ଏହା ସହିତ ଦେଶର ଏହି ଡକ୍ୟୁମେଣ୍ଟ ଗୁଡ଼ିକରେ ପାନ୍ କାର୍ଡ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ପାନ୍ କାର୍ଡ ମାଧ୍ୟମରେ ଦେଶର ଆର୍ଥିକ କାରବାର ସହିତ ମଧ୍ୟ ଜଡ଼ିତ। ଏହା ସହିତ ଲୋକଙ୍କ ଟିକସ ଦାୟିତ୍ୱ ନିର୍ଣ୍ଣୟ କରିବାକୁ ସରକାର ପାନ୍ ବିବରଣୀ ମାଧ୍ୟମରେ ପ୍ରାପ୍ତ ସୂଚନା ମଧ୍ୟ ନିର୍ଭର କରନ୍ତି। ତେବେ ମୁଖ୍ୟତଃ ଯେଉଁମାନଙ୍କ ପାଖରେ ଏକରୁ ଅଧିକ କିମ୍ବା ନକଲ ପ୍ୟାନ୍ କାର୍ଡ ଅଛି, ସେମାନେ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ବାସ୍ତବରେ ଡବଲ ଆବେଦନ ହେତୁ ଅନେକ ଥର ପାନ୍ କାର୍ଡ ଦୁଇଥର ପ୍ରଦାନ କରାଯାଇଥାଏ। ଏପରି ପରିସ୍ଥିତିରେ ଲୋକମାନେ ଏହି ପରିସ୍ଥିତିକୁ ଏଡ଼ାଇବା ଉଚିତ, କାରଣ ଧରାପଡ଼ିଲେ ଲୋକଙ୍କୁ ସେମାନଙ୍କ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କିଛି ବ୍ୟକ୍ତି ହୁଏତ IT ବିଭାଗରୁ କାର୍ଡ ପାଇଥିବା ବେଳେ ଅନ୍ୟମାନେ ହୁଏତ ସେହି ଏଜେନ୍ସିଗୁଡ଼ିକରୁ ପାଇଥାନ୍ତି। କିନ୍ତୁ ଯେଉଁମାନଙ୍କ ପାଖରେ ଦୁଇଟି କିମ୍ବା ଦୁଇଠୁ ଅଧିକ ରହିଛି, ସେମାନେ ସଚେତନ ହେବା ନିହାତି ଆବଶ୍ୟକ। ଏଭଳି ପରିସ୍ଥିତିରେ ଲୋକମାନଙ୍କୁ ସେମାନଙ୍କର ପାନ୍ କାର୍ଡ ମଧ୍ୟରୁ ଗୋଟେ ବାତିଲ କରିବାକୁ ପଡ଼ିବ। କିଛି ଲୋକ ସରକାରଙ୍କୁ ଟ୍ୟାକ୍ସ ଫାଙ୍କିବା ପାଇଁ କିମ୍ବା ଟଙ୍କା ସଞ୍ଚୟ କରିବା ଉଦ୍ଦେଶ୍ୟରେ ଏହାକୁ ଅଧିକ ପ୍ୟାନ୍ କାର୍ଡ ଆବେଦନ କରିଦେଇଥାନ୍ତି, ଯାହା ବାସ୍ତବରେ ନିୟମର ଉଲ୍ଲଂଘନ ଏବଂ ଏହା ପାଇଁ ତାଙ୍କୁ ଜୋରିମାନା ଦେବାକୁ ପଡ଼ିଥାଏ। ଏକରୁ ଅଧିକ ପ୍ୟାନ୍ ଧରିବା ଉପରେ କଡ଼ା ନିୟମ ରହିଛି, ଯେଉଁଥିରେ ନକଲି ପ୍ୟାନ୍ ଧରିଥିବା ବ୍ୟକ୍ତିଙ୍କ ଉପରେ ସରକାର 10,000 ଟଙ୍କା ଜରିମାନା ଲଗାଇ ଦେଇଛନ୍ତି। ଆୟକର ଅଧିନିୟମ ଧାରା 272 ବି ଅନୁଯାୟୀ ଏହି ଦଣ୍ଡ ବିଧାନ ମଧ୍ୟ କରାଯାଇଛି। ରେକର୍ଡ ଭାଙ୍ଗିଛି ରେଳ ରୋଜଗାର। ଚଳିତ ବର୍ଷରେ ଏତିକି କୋଟି ରାଜସ୍ୱ ସଂଗ୍ରହ ମାଲ ପରିବହନରୁ ଆୟ। 2022-23 ଆର୍ଥିକ ବର୍ଷରେ ଭାରତୀୟ ରେଳ ବିଭାଗର ରୋଜଗାର ରେକର୍ଡ ସ୍ତରରେ ପହଞ୍ଚିଛି। ଏହି ବର୍ଷରେ ରେଳବାଇର ଆୟ 2.40 ଲକ୍ଷ କୋଟି ଟଙ୍କା ଛୁଇଁଛି। ଗତ ଆର୍ଥିକ ବର୍ଷରେ ରେଳବାଇର ଆୟ ତୁଳନାରେ ଏହି ରୋଜଗାର ପ୍ରାୟ 49,000 କୋଟି ଟଙ୍କା ଅଧିକ ବୋଲି ଜଣାପଡ଼ିଛି। ରେଳ ମନ୍ତ୍ରାଳୟ ପକ୍ଷରୁ ଗତକାଲି ଏକ ବିବୃତ୍ତି ଜାରି କରାଯାଇ ଏହି ସୂଚନା ଦିଆଯାଇଛି। 2022-23 ବର୍ଷରେ ମାଲ ପରିବହନରୁ ଆୟ ମଧ୍ୟ ବୃଦ୍ଧି ପାଇଛି। ଏହି ରୋଜଗାର 1.62 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଛି, ଯାହା ଗତ ବର୍ଷ ତୁଳନାରେ ପ୍ରାୟ 15% ଅଧିକ ବୋଲି ମନ୍ତ୍ରାଳୟ ସୂଚନା ଦେଇଛି। କୃଷି ବିଶ୍ୱବିଦ୍ୟାଳୟରେ ବାହାରିଲା ନିଯୁକ୍ତିର ସୁଯୋଗ, ମାସକୁ ଦରମା 1 ଲକ୍ଷରୁ ଅଧିକ। ଯଦି ଆପଣ ଶିକ୍ଷକ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ରହିଛି। ପ୍ରଫେସର, ସହକାରୀ ପ୍ରଫେସର ଏବଂ ଆସୋସିଏଟ୍ ପ୍ରଫେସର ପଦ ପାଇଁ BUAT ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛି। ସେହି ପ୍ରାର୍ଥୀମାନେ ଯେଉଁମାନେ ଚାନ୍ଦା ଏବଂ କୃଷି ବିଯୁକ୍ତି ବିଦ୍ୟା ଏବଂ ବିଶ୍ୱବିଦ୍ୟାଳୟରେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଶେଷ ତାରିଖ ପୂର୍ବରୁ ଉଲ୍ଲେଖିତ ଫର୍ମାଟରେ ଆବେଦନ କରିପାରିବେ। ଏହି ପୋଷ୍ଟଗୁଡ଼ିକ ବିଷୟରେ ଅଧିକ ସୂଚନା ପାଇଁ ଆପଣ BUATର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିପାରିବେ। ଏହି ନିଯୁକ୍ତି ଡ୍ରାଇଭ୍ ମାଧ୍ୟମରେ BUATର ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଆସୋସିଏଟ୍ ପ୍ରଫେସରଙ୍କ ପାଇଁ ମୋଟ 37ଟି ପଦବୀ ନିଯୁକ୍ତି ହେବ। ପୁଣି ସୁନାମ ଆଣିଲା ଓଡ଼ିଶା, ଗଞ୍ଜାମକୁ ଜାତୀୟ ପଞ୍ଚାୟତ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ଗଞ୍ଜାମ ଜିଲ୍ଲା କ୍ରମାଗତ ଭାବେ ଜାତୀୟ ସ୍ତରର ତାର ସୁନାମ ଅର୍ଜନ କରିଚାଲିଛି। ଗତ ଜାନୁଆରୀ ମାସରେ ଗଞ୍ଜାମ ଜିଲ୍ଲାର ଆସିକା ଥାନା ଭାରତବର୍ଷର ଶ୍ରେଷ୍ଠ ଥାନା ଭାବେ ପୁରସ୍କୃତ ହୋଇଥିଲା। ନୂଆଦିଲ୍ଲୀଠାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କଠାରୁ ଆସିକା ଥାନା IIC trophy ଗ୍ରହଣ କରିଥିଲେ। 2022ର ବାର୍ଷିକ ର୍ୟାଙ୍କିଂରେ ଆସିକା ପୋଲିସ ଷ୍ଟେସନ ଦେଶର ଟପ୍ ସ୍ଥାନରେ ରହିଥିଲା। ଆଜି ଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଗଞ୍ଜାମ ଜିଲ୍ଲାପାଳ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ତେବେ ଏହା ମଧ୍ୟରେ ଗଞ୍ଜାମ ଜିଲ୍ଲା ପୁଣି ଥରେ ଜାତୀୟ ସ୍ତରରେ ନିଜର ଚମକ ଦେଖାଇଛି। ଗଞ୍ଜାମ ଜିଲ୍ଲାକୁ ଜାତୀୟ ସ୍ତରରେ 6ଟି ଶ୍ରେଷ୍ଠ ପୁରସ୍କାର ମିଳିଛି। ଦେଶର ସମସ୍ତ ବ୍ଲକକୁ ପଛରେ ପକାଇ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ କ୍ଷେତ୍ର ହିଞ୍ଜିଳି ଦେଶର ଶ୍ରେଷ୍ଠ ବ୍ଲକ ପଞ୍ଚାୟତର ମାନ୍ୟତା ଲାଭ କରିଛି। ଗତ 8 ତାରିଖରେ କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରାଳୟର ପକ୍ଷରୁ ଦୀନଦୟାଲ ଉପାଧ୍ୟାୟ ପଞ୍ଚାୟତ ବିକାଶରେ ପୁରସ୍କାରର 9ଟି ବିଭାଗରେ ବିଜେତାଙ୍କ ନାମ ଘୋଷଣା କରାଯାଇଥିଲା। ଦେଶର 6612ଟି ବ୍ଲକ ମଧ୍ୟରେ ହିଞ୍ଜିଳିଟିକୁ ହିଞ୍ଜିଳି କାଟୁ ଶ୍ରେଷ୍ଠ ବିବେଚିତ ହୋଇପାରିଛି।